ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବହୁତ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରିପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶ୍ରଦ୍ଧା। ଗତ ଦିନମାନଙ୍କରେ ଶ୍ରଦ୍ଧାଙ୍କ ବାହାଘର ଭାଙ୍ଗି ଯାଇଥିଲା। ତାହେଲେ ରାଜରାଜେଶକୁ ସେ ଭଲ ପାଇଥିଲେ ଆଉ ଦୁର୍ଭାଗ୍ୟବଶତଃ ତାଙ୍କର ବ୍ରେକଅପ୍ ହୋଇଥିଲା। ଆଉ ବ୍ରେକଅପ୍ ହେଲା ପରେ ଏକୁଟିଆ ହୋଇଯାଇଥିଲେ ଶ୍ରଦ୍ଧା ପାଣିଗ୍ରାହୀ। ହେଲେ ଏବେ ପୁଣି ଥରେ ବାହା ହୋଇସାରିଛନ୍ତି ଶ୍ରଦ୍ଧା। ତାହେଲେ ଏହି ବାହାଘରଟି ଶ୍ରଦ୍ଧାଙ୍କର ରିଅଲ୍ ଲାଇଫ୍ରେ ନୁହେଁ, ରିଲ୍ ଲାଇଫ୍ରେ ହୋଇଛି। ଶ୍ରଦ୍ଧା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଓଡ଼ିଆ ସିରିଏଲ୍ ହିରୋଙ୍କୁ ବିବାହ କରିଛନ୍ତି ଶ୍ରଦ୍ଧା। ତାହେଲେ ରିଅଲ୍ ଲାଇଫ୍ରେ ଶ୍ରଦ୍ଧା ଏବେ ବିବାହ କରିନାହାନ୍ତି। ରିଲ୍ ଲାଇଫ୍ରେ ଶ୍ରଦ୍ଧାଙ୍କ ବାହାଘର ହୋଇଯାଇଛି। ଏବେ ଶ୍ରଦ୍ଧାଙ୍କୁ ପ୍ରାୟ 28 ବର୍ଷ ବୟସ ହୋଇଗଲାଣି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏ ଯାଏଁ ବିବାହ କରିନାହାନ୍ତି। ରାଜ ରାଜେଶଙ୍କ ସହିତ ବ୍ରେକଅପ୍ ହେଲା ପରେ ଶ୍ରଦ୍ଧା ପାଣିଗ୍ରାହୀ ଏବେ ଏକୁଟିଆ ରହିଛନ୍ତି। ଅନ୍ୟପକ୍ଷରେ ରାଜ ରାଜେଶ ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହିତ ଡେଟ୍ କରୁଥିବାର ଶୁଣିବାକୁ ମିଳୁଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।